ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ଦ୍ୱିପହର ଖବର। ଉତ୍ତରପ୍ରଦେଶରେ ଟ୍ରକ୍ ଦୁଇଟିର ସଡ଼କ ଦୁର୍ଘଟଣାରେ 23 ଜଣ ଶ୍ରମିକ ମୃତ ସହ 15 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଏହାକୁ ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦେବା ପାଇଁ ଏବଂ ସିରିୟସ ଆହତ ଥିବା ଶ୍ରମିକଙ୍କୁ 50,000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ରାଜ୍ୟରେ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏକାଥରକେ ଆଜି 91 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଭଦ୍ରକରୁ 28 ଜଣ, ବାଲେଶ୍ୱରରୁ 17 ଜଣ, ଗଞ୍ଜାମରୁ 15 ଜଣ, କଟକରୁ 12 ଜଣ, ପୁରୀରୁ 7 ଜଣ, କେନ୍ଦୁଝରରୁ 4 ଜଣ, ଖୋର୍ଦ୍ଧାରୁ 3 ଜଣ, କେନ୍ଦ୍ରାପଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଚିହ୍ନଟ ହୋଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 828ରେ ପହଞ୍ଚିଲା। କରୋନାରେ ଜୀବନ ନେଲା ରାଜ୍ୟରେ ଆଉ ଦୁଇ ଜଣଙ୍କର। ଗଞ୍ଜାମ ଜିଲ୍ଲାରୁ ଦୁଇ କରୋନା ଆକ୍ରାନ୍ତ ଆଜି ମରିଗଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।